ମଟନ୍ ଆଣିଛନ୍ତି। ତ ମଟନ୍ ନା ଫ୍ରେଣ୍ଡସ୍, ମୁଁ ଖାଉନି ନା, ତ ତାଙ୍କ ପାଇଁ ମଟନ୍ ଧରି ଆସିଛନ୍ତି। ଆଉ ଇଏ ଦେଖନ୍ତୁ କେତେ ଖୁସି ଅଛନ୍ତି। ଜାନ୍, ଗୁଡ୍ ମର୍ଣ୍ଣିଂ କହିଲା।
Hi, good morning.
Good morning ନା ଗୁଡ୍ ଆଫ୍ଟରନୁନ୍? ଆଉ ବାହାରେ ପୁରା କ୍ଲାଇମେଟ୍ ପୁରା ବର୍ଷା ବର୍ଷା ଅଛି ନା ଫ୍ରେଣ୍ଡସ୍, ତ ପୁରା ମେଘୁଆ ମେଘୁଆ ଦେଖାଯାଉଛି।
ଆଫ୍ଟରନୁନ୍ ହେଲାଣି, ବାହାରେ ମର୍ଣ୍ଣିଂ ଅଛି। ଶୀତ କରୁଛି ଫିଲହାଲ ମତେ କଣ।
ତ ଜାନ୍ ମଟନ୍ ଧୋଇକି ରଖିଦେଲେ, ମୁଁ ଆଇରେ ଏବେ ମସଲା ମସଲି ପକାଇ ଦେଉଛି। ମୁଁ ଏଠି ହଳଦୀ ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି ଚାମଚଟି, ଧନିଆ ପାଉଡ଼ର ପକାଇ ଦେଉଛି, ଗରମ ମସଲା ଚାମଚଟି ପକାଇ ଦେଉଛି। ଏଠି ଫ୍ରେଣ୍ଡସ୍ ଲୁଣ ବି ଟିକେ ଆଧା ଚାମଚ ପକାଇ ଦେଉଛି। ଆଉ ଟିକେ ଏଠି ଫ୍ରେଣ୍ଡସ୍ ମୁଁ ଦହି 1ରୁ 2 ଚାମଚ ଦହି ପକାଉଛି। ତ ଆକୁ ଏବେ ମ୍ୟାରିନେଟ୍ କରିକି ଟିକେ ଟାଇମ୍ ରଖିଦେବେ। ମସଲା ମିକ୍ସ କରିଦେଲେ ଆକୁ ମ୍ୟାରିନେଟ୍ କରିବା ପାଇଁ ଆଧାରୁ 1 ଘଣ୍ଟା ରଖିଦେବି ସାଇଡ଼୍ରେ। ତାପରେ ଆଉ ମୋ ପାଇଁ ପତ୍ରକୋବି ଆଳୁ କଟ୍ କରି ରଖିଛି, ତ ପତ୍ରକୋବି ଆଳୁ ଭାଜିବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଠି ବହୁତ ଥଣ୍ଡା ପଡ଼ୁଛି। ମୁଁ ଏତେ 2 ଦିନ ହେଲା ନା ତଣ୍ଟି ହେରା ଟିକେ ବି କାଟୁଛି। ଦେଖନ୍ତୁ ମୋର ଫେସ୍ରେ ଫୁଲେଇକି ବି ଅଛି, ସର୍ଦି ହେଉଛି। ତ ଜାନ କହିଲେ ଆଜି ଟିକେ ଲେଟ୍ ଗାଧେଇବ, ତ ମୁଁ ଆଜି ଲେଟ୍ ଗାଧେଇବି। ତ ସକାଳୁ ରୋଟି ବନେଇଥିଲି, ଚା ରୋଟି ଆମେ ଖାଇଥିଲୁ। ଆଉ ଜାନକୁ ଆଜି ମଟନ୍ ଖାଇବାକୁ ଇଚ୍ଛା ଥିଲା, କେବେଠୁ ମଟନ୍ ଆଣିନଥିଲେ, କିନ୍ତୁ ମଟନ୍ ମୁଁ ଖାଉନା ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ପ୍ରୋବ୍ଲେମ୍। ମଟନ୍ ଚିକେନ୍ ଏ ଜିନିଷ ମୁଁ ଖାଉନା, ତ ତାଙ୍କୁ ଟିକେ ଖାଇବାକୁ କମ୍ ମିଳୁଛି। ତ ମୁଁ ଆଜି ତାଙ୍କୁ କହିଲି ଯ ଟିକେ ମଟନ୍ ଆଣିବ, ତ ଯାଇକିରି ମଟନ୍ ଆଣିଲେ। ଆଉ ସାମ୍ନାର ଆଣ୍ଟି ଅଛନ୍ତି, ମୁଁ ତ ଆପଣଙ୍କୁ ଆଣ୍ଟି କେବେ ହଁ ବହୁତ ବାର ଆଣ୍ଟିକୁ ଦେଖେଇଛି, ଆଉ ମୋ ସାଙ୍ଗ ବି ରହୁଛି ତାଙ୍କୁ ବି ଦେଖେଇଛି। କିନ୍ତୁ ଆଣ୍ଟିର ନା ଆଖି ଅପରେସନ୍ ହେଇଛି, ତ ତାଙ୍କୁ ନନଭେଜ୍ ଖାଇବାକୁ ଟିକେ କହିଛି। ତ ମୁଁ କହିଲି ତାଙ୍କ ପାଇଁ ବି ନନଭେଜ୍ ଆଣିଦିଅ, ତାଙ୍କ ପାଇଁ ବି ମଟନ୍ ଆଣିଲେ, ଆଉ ଆଙ୍କ ପାଇଁ ଯାଇକିରି ମଟନ୍ ଟିକେ ଆଣିଲେ। ଆଉ ଜଣଙ୍କ ପାଇଁ ତ ମୁଁ ତାଙ୍କେ ଆଧା କିଲୋ ଆଣିଲେ ଜାଦା ହେଇଯିବ, ତ ଏକ ପାଉରୁ ଜାଦା 200 ଟଙ୍କାର ମଟନ୍ ଆଣିଥିଲେ। ଆଣ୍ଟି ପାଇଁ ପାଉଡ଼ି ଆଣିଥିଲେ। ଜଣେ ଆଗା ସିଏ ରହୁଛି, ଜଣେ ନାହିଁ, ତାଙ୍କର ଘରେ ବି 2 ଲୋକ ରହୁଛନ୍ତି, ଝିଅ ଆଉ ମା ବି ରହୁଛନ୍ତି। ଆଉ ଫ୍ରେଣ୍ଡସ୍, ଜାନ ମୋତେ କହୁଥିଲେ କି ମୋତେ ଆଧା କିଲୋ ଆଣିବାକୁ ଥିଲା, କିନ୍ତୁ ଆପଣଙ୍କୁ ତ ଜଣା ନୂଆ ଘରୁ, ସେ ନୂଆ ଘରେ ଫ୍ରିଜ୍ ରହିଯାଇଛି, ତ ଏ ଘରେ ଫ୍ରିଜ୍ ନାହିଁ, କୋବି ଜିନିଷ ଜାଦା କଲେ ଫ୍ରିଜ୍ରେ ରଖିବାକୁ ହେଉନି। ତ ମୁଁ ସେ ଅନୁସାରେ ଆଗା ସବୁ ଜିନିଷ କରୁଛି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଘରଟା ଟିକେ ସାଫ ସୁତୁରା କ୍ଲିନ୍ କରିଦେବି। ଆଉ ଆଜି ବହୁତ ସାରା ବାସନ ବି ପଡ଼ିଥିଲା, ତ ବାସନ ଯାହା ବି ଧୋଇଲି, ବହୁତ ସାରା କପଡ଼ା ବି କାଲି ମାନେ ଧୋଇକି ରଖିଥିଲି, ସେ ଜାଗା ବି ଶୁଖେଇଛି, ସେ ଜାଗା ବି ମୋତେ ଫୋଲ୍ଡ କରିବାକୁ ପଡ଼େ। ଆଉ ଜାନ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେ। ମଟନ୍ ଆଣିଲେ କେତେ ଖୁସ୍।
ଆରେ ତ କାମ କରିବାକୁ ଯିବା ଅଛି ମତେ।
ହଁ, ତାଙ୍କ ଅଫିସର କାମ କରିବାକୁ ଯିଏ ଅଛି, ତ ମୁଁ ମସଲା ରେଡ଼ି କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ମସଲା ବାଟି ଗୋଟେ ପିଆଜ କାଟିକି ରଖିଦେଇଛି, ଆଉ ଗୋଟେ ଟମାଟୋକୁ କାଟିକି ରଖିଦେଇଛି, ଟିକେ ଅଦା ପକାଇ ଦେଉଛି, ଆଉ 4-5ଟା ମୁଁ ରସୁଣ ପକାଇ ଦେଉଛି, ଜିରା ଅଧା ଚାମଚ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ଏଇ ମସଲା ଯେଉଁ ମୋତେ ଏତିକି ଯାହା ମସଲାର ନାଁ ବି ଆସୁନି କ'ଣ କ'ଣ। ମୋତେ ଏଇଟା କ'ଣ ଜାନୁ?
ସେଟା ଗୋଟେ ଫୁଲ ଜାଗା ଥାଉଛି।
ଏଇଟା ଗୋଟେ ଫୁଲ ଭଳିଆ ଫ୍ରେଣ୍ଡସ୍, ମାଂସରେ ପଡ଼ୁଛି ସ୍ପେଶାଲ ବନ ଫୁଲ ନା କୁସୁ, ଆପଣମାନଙ୍କୁ ଜଣାଥିବ।
ବନ ଫୁଲ ନା କିସ୍ତା ଥାଉଛି।
ଏ ଜିନିଷ ପକେଇଛି, ଆଉ 2ଟା ଅଳେଇଚ, ଆଉ ଏଇଟା ବି ଗୋଟେ ଫୁଲଟା ହିଁ ଯାହା ମିଳୁଛି ମୋତେ ଜଣା ବି ନାହିଁ।
ଇଲାଇଚି।
ଆଉ ଟିକେ ଡାଲଚିନି ଆଉ ଟିକେ ଲବଙ୍ଗ ପକେଇ ଦେଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଲାଇଟ୍ ଲାଗିଛି ବି ଘର ପୁରା ଅନ୍ଧାର ଜାଗା ଲାଗୁଛି ବାହାର କ୍ଲାଇମେଟ୍ ଯୋଗୁରୁ। ଆଉ ଏବେ ଜାନ୍ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ପ୍ରେସର କୁକରରେ ମଟନ୍ ତରକାରୀ ବସେଇଦେବି, ଆଉ ସେପଟେ ନା ଫ୍ରେଣ୍ଡସ୍ କଡ଼େଇରେ ପତ୍ରକୋବି ଆଳୁ ଭଜା ମୋ ପାଇଁ ବସେଇଦେବି। ଫ୍ରେଣ୍ଡସ୍, ତେଲ ଟିକେ ପକାଇ ଦେଉଛି ଏଠି। ତେଲ ଗରମ ହେଇଗଲାଣି। ଆଉ ମୁଁ ଆଇରେ ନା ଆଳୁ ଟିକେ କାଟିକି ରଖିଛି, ତ ମଟନରେ ଆଳୁ ପକେଇଲେ ବହୁତ ଟେଷ୍ଟ ଆସୁଛି, ଆଉ ତାର ଗ୍ରେଭି ବି ଠିକ୍ ହେଉଛି ନା ଫ୍ରେଣ୍ଡସ୍। ତ ଟିକେ ଫ୍ରାଏ କରିଦେଉଛି। ଆଉ ଏପଟେ ନା ଫ୍ରେଣ୍ଡସ୍ ମୁଁ ନର୍ମାଲ ମାନେ ତେଲ ଭଜା ଆଗା କରୁଛି, ଜିରା ସୋରିଷ ହେରା ପକେଇକି ପତ୍ରକୋବି ଆଳୁ ଫ୍ରାଏ କରି ପକାଇବା ପାଇଁ କାଢ଼ିଛି। ତ ମଟନରେ ଆଳୁ କାଢ଼ି ଦେଉଛି, ଆକୁ ଫ୍ରାଏ କରିଦେଇଛି।
ଆଇରେ ଆଗା ମୁଁ ମଟନ୍ ତରକାରୀ ବସେଇ ଦେଉଛି। ଆରେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ତେଲ ପକେଇ ଦେଉଛି। ଏଥିରେ କିଛି ପକାଉ ନାହିଁ, ଟିକେ ଖାଲି ଜିରା ଆଗା ପକାଉଛି, ଏ କ'ଣ ତେଜପତା ପକାଉଛି ମସଲାରେ, ଆଉ ଲବଙ୍ଗ ଟିକେ, ଆଉ କଳା ମରିଚ ଟିକେ। ମୁଁ ସାବୁତ ଫୁଟାଣ ବି କରୁଛି, ସାବୁତ ମାନେ ଗୋଟା ମସଲାକୁ ବି ଫୁଟାଣ କରୁଛି। ଫ୍ରେଣ୍ଡସ୍, ଗୋଟେ ପିଆଜ କାଟି ରଖିଛି, ଆକୁ ପକାଇ ଦେଉଛି। ପିଆଜ ଭଲ ଭାବରେ ଭାଜି ହେବାକୁ ଆସିଲାଣି, ତ ମୁଁ ଆଇରେ ଯେଉଁ ବି ମସଲା ଗ୍ରାଇଣ୍ଡିଙ୍ଗ କରିଛି, ଏବେ ମସଲାକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ ମୁଁ ଫ୍ରାଏ କରିବି, ଯେମିତି ମସଲା ଅଏଲ୍ ଛାଡ଼ିବାକୁ ନୋଡ଼ା, ମାନେ ଅଏଲ୍ ଦେଖିବାକୁ ନୋଡ଼ା। ତ ମୁଁ ଆକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମସଲା ପୁରା ଭାଜି ହେବାକୁ ଆସିଲାଣି, ଆଉ ଟିକେ ଭାଜି ହେବ। ମୁଁ ପୁରା ଏବେ 7-8 ମିନିଟ୍ ହେଲା ମସଲାକୁ ଫ୍ରାଏ କରିଛି, ଆଉ ସେପଟେ ମୋର ପତ୍ରକୋବି ଆଳୁ ଭଜା ହେଇଗଲା। ତ ଫ୍ରେଣ୍ଡସ୍, ସେପଟେ ନା ମୁଁ ଆଜି ମଟନ୍ ସାଙ୍ଗରେ ନା ଚକୁଳି ବନେଇବି। ଜାନକୁ ନା ମଟନ୍ ସାଙ୍ଗରେ ଚକୁଳି ବହୁତ ପସନ୍ଦ, ତ ଆଜି ମୁଁ ଚକୁଳି ବନେଇବି ସେପଟେ। ଫ୍ରେଣ୍ଡସ୍, ମସଲା ପୁରା ଭାଜି ହେଇଗଲାଣି, ଆଉ ଏ ମସଲାରେ ମୁଁ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କରିଛି, ଜାଦା ମସଲା କିଛି ପଡ଼ିବନି, ଆଉ ଏ ଜିନିଷ ପଡ଼ିଛି ଆପଣମାନଙ୍କୁ ସେୟାର କଲି। ତ ଆଇରେ ଏବେ ଆଉ କିଛି ପଡ଼ିବନି, ଆଇରେ ଜଷ୍ଟ ଟିକେ ଲୁଣ ପଡ଼ିବ, ଆଉ ଯଦି ଆପଣଙ୍କୁ ମରିଚ ଗୁଣ୍ଡ କମ୍ ଲାଗୁଛି ତ ମରିଚ ଗୁଣ୍ଡ ଟିକେ ପଡ଼ିବ, ଆଉ ସବୁ ଜିନିଷ ଆଇରେ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ମରିଚ ଗୁଣ୍ଡ ଟିକେ ପକାଉଛି, ଆଉ ଟିକେ ଲୁଣ ପକାଉଛି, ବାସ୍। ମସଲା ପୁରା ଏକଦମ ମସଲା ଟିକେ ହେଇଗଲାଣି, ପୁରା ମସଲାକୁ ଭଲ ଭାବରେ ଫ୍ରାଏ କଲା ତା ଟେଷ୍ଟ ଆସିବ। ଏବେ ମୁଁ ଆଇରେ ମଟନ୍ ପକାଇଦେବି। ଫ୍ରେଣ୍ଡସ୍, ଏଠି ମୁଁ ମାଂସକୁ ପକାଇ ଦେଉଛି, ଆଉ ଆଳୁ ଫ୍ରାଏ କରି ରଖିଛି, ତ ମୁଁ ପରେ ପକାଇବି। ଫ୍ରେଣ୍ଡସ୍, ଏ ମାଂସକୁ ବି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ ଦେଇକିରି ଆକୁ ଭଲ ଭାବରେ କଷିବା। କଷି ସାରିଲା ପରେ ଆଇରେ ଗରମ ପାଣି ପକାଇବା। ତ ଫ୍ରେଣ୍ଡସ୍, ଏପଟେ ମାଂସ କଷିବାକୁ ଟିକେ ଟାଇମ୍ ଲାଗିବ, ଟିକେ ମସଲାରେ ଭଲ ଭାବରେ 5ରୁ 10 ମିନିଟ୍ କଷିଲା ପର୍ଯ୍ୟନ୍ତ ମୁଁ ସେପଟ ସାଇଡ଼୍ରେ ଦୋସା ବନେଇ ଦେଉଛି, ମାନେ ଚକୁଳି ବନେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଚକୁଳି ନା କେବେ ବି ହେଲେ ଆପଣମାନେ ଦୋସା ବନେଇ ନା, ଗୋଟେ କଟୋରୀ ବିରି ଯେ 2 କଟୋରୀ ଚାଉଳ ନିଅନ୍ତୁ, ଦୋସା ବହୁତ ଭଲ ହେବ। ତ ମୁଁ ଏପଟେ ଚକୁଳି ବନେଇବା ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ମଟନକୁ ମୁଁ ଭଲ ଭାବରେ କଷିଦେଲି। ଟିକେ ମସଲାର ପାଣି ଅଛି, ତ ମସଲାର ପାଣି ଟିକେ ଦେଇଦେଉଛି। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଦେଲେ ଚଳିବ। ଆମର ଯେବେ ବି ଚିକେନ୍ ଆଉ ମଟନ୍ କରିବେ ନା ଫ୍ରେଣ୍ଡସ୍, ମସଲାଟାକୁ ଭଲ ଭାବରେ ଫ୍ରାଏ କରିବାକୁ ନୋଡ଼ା। ତ ମୁଁ ଟିକେ ଝୋଳ ରଖୁଛି, ଜାଦା ନାହିଁ, ଟିକେ ଝୋଳ ରଖୁଛି। ଆଇରେ ଆଳୁ ପକେଇଲେ ଗ୍ରେଭି ପୁରା ମୋଟା ହେଇଯିବ, ତ ମୁଁ ଟିକେ ଝୋଳ ରଖୁଛି, କାହିଁକିନା ଚକୁଳି ସାଙ୍ଗରେ କରିଛି ନା, ତ ଚକୁଳି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ଏଠି ଆଳୁ ବି ରଖିଛି, ଆଳୁ ବି ପକେଇ ଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଲାଷ୍ଟକୁ ନା ସବୁବେଳେ ମୁଁ କଞ୍ଚା ମରିଚ, ଏ ଯାହା ତୀଖା ନାହିଁ, ଏ ମରିଚ ଭାଜିକିରି ଖାଇଲେ ବି ହେଉଛି, ମାତ୍ର କିନ୍ତୁ କଞ୍ଚା ମରିଚ ପକେଇଲେ ଫ୍ରେଣ୍ଡସ୍ ତା ଟେଷ୍ଟ ବହୁତ ଭଲ ଆସୁଛି। ଆଉ ଏପଟ ସାଇଡ଼ରେ ମୋର ଦୋସା ଚାଲିଛି, କ୍ରିସ୍ପି ଦୋସା। ଫ୍ରେଣ୍ଡସ୍, ଗୋଟେ ସାଇଡ଼ରେ ମାଂସ ଝୋଳ ବସିଛି, ଆଉ ଗୋଟେ ସାଇଡ଼ରେ କ'ଣ କହୁଛି ଯେ ସରୁ ଚକୁଳି ଆଉ ରୋଟି ବି ବନେଇ ଫ୍ରେଣ୍ଡସ୍। ତ ଅଟା ଟିକେ ଅଛି, ତ ରୋଟି ବି ବନେଇ। ପତା है, ଡାଡିଙ୍କୁ ନା ସବୁବେଳେ ପତଳା ଚକୁଳି ବହୁତ ପସନ୍ଦ, ସରୁ ଚକୁଳି ମାନେ ପୁରା ପତଳା ହେଇଥିବ ବୋଲି ଚକୁଳି ପସନ୍ଦ। ଯେବେ ମୁଁ ବାହା ହେଇକି ଆସିଥିଲି ନା, ମୋତେ ପତଳା ଚକୁଳି ବନେଇବାର ଆସିବା ନାହିଁ। ସ୍ପଞ୍ଜି ଚକୁଳି ହେଲେ ଟିକେ ମୋଟା ହେଇଯିବାର ମୋତେ ଚକୁଳି ବନେଇଲା ବେଳକୁ। ଏଠି ତ ଦୋସା କହୁଛନ୍ତି ନା ଫ୍ରେଣ୍ଡସ୍, ତ ମୁଁ ଦୋସା ବନେଇଲା ବେଳକୁ ନା ଟିକେ ମୋଟା ମୋଟା କରିବାର, ତ ମୁଁ ଡାଡ଼ି କେତେ ଥର ଗାଳି ବି କରିଛନ୍ତି କି ମୋଟା ମୋଟା। ତାପରେ ମୁଁ ଧୀରେ ଧୀରେ ଶିଖିଗଲି ପୁରା ପତଳା କରିବାର। ଏବେ ମମି ଆଉ କହୁଛନ୍ତି କି ଚକୁଳି କେତେ ପତଳା ପତଳା ବନଉଛୁ ଲୋ, ଏମିତି କହୁଛନ୍ତି। ପୁରା ମୁଁ ଏଠି ଆଇଲା ପରେ ଏକଦମ ପରଫେକ୍ଟ ପତଳା ଚକୁଳି ବନଉଛି। ଦେଖ ଜାନ, ଶିଖିବାଟା ଶିଖିଲା ପରେ ଖୁସି ମିଳୁଛି ମୋତେ କି ମୁଁ ପୁରା ପତଳା ଚକୁଳି ବନେଇ ପାରୁଛି। ତ ଫ୍ରେଣ୍ଡସ୍, ଚକୁଳି ହେଇଗଲା, ଆଉ ଟିକେ ରୋଟି ବନେଇ ଦଉଛି।
वाह, କେତେ ମସ୍ତ ହେଇଛି ଜାନ। ଦେଖନ୍ତୁ ଜାନ କେମିତି ଫ୍ଲଫି ରୁଟି, ଫୁଲକା ରୋଟି ଆଉ ଚିକେନ ମଟନ ଆଉ ଦୋସା ଆଜି ମୋର हो गया।
କାମ ହୋଗା। ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଫ୍ରେଶ୍ ହେଇଯାଉଛି। ଆଜି ସକାଳେ ନା ମୁଁ ଫ୍ରେଶ୍ ହେଇନଥିଲି, ମାନେ ଗାଧୋଇ ନଥିଲି, ତଣ୍ଟି ହେରା କାଟୁଥିଲା। ତ ଜାନ୍ କହିଲେ ଲେଟ୍ ବାହାରି।
ବାହାରେ ହଁ,
ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିବେନି କେତେ ବର୍ଷା ହେଉଛି ନା ସାଙ୍ଗମାନେ, ବହୁତ ବର୍ଷା ହେଉଛି।
2ଟା ହେଲାନି ଏବେ। ଖରାବେଳେ 2ଟା ହେଲାନି ଏବେ ବାହାରେ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ କରି ଆସିଲି, ଏଠି ଫ୍ରେଶ୍ ହେଇଗଲି, ଗରମ ପାଣିରେ ଗାଧେଇ କରି ଆସିଲି। ଆଉ ଜ୍ୟାକେଟ୍ ପିନ୍ଧୁଛି କାହିଁକିନା ବର୍ଷା ହେଉଛି, ଏଠି ବହୁତ ଥଣ୍ଡା ଲାଗୁଛି। ଏବେ ତ ଶୀତ ଦିନ ଆସିଲାଣି ଯେ ମୋ ଦେହରୁ କେବେ ବି ଜ୍ୟାକେଟ୍ ବାହାରିବନି ନା ଜାନ୍ ସବୁବେଳେ ଗୁସା କରେ। ମୁଁ ଆସିଲା ପରେ ଫଟାଫଟ ଜ୍ୟାକେଟ୍ ପିନ୍ଧି ପକାଉଛି। ଆଉ ଫ୍ରେଣ୍ଡସ୍, ମଟନ୍ ତରକାରୀ କେମିତି ହେଇଛି ଦେଖିବା। Wow, it's yummy friends. ये देखिए फ्रेंड्स, मटन ग्रेवी एकदम परफेक्ट ହେଇଛି। ତ ଇଏ ହେଉଛି ଆମର ମଟନ୍ ଆଳୁର ମସ୍ତ ଗ୍ରେଭି ହେଇଛି ଫ୍ରେଣ୍ଡସ୍ ଟିକେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନ ଖାଇ ବସିଛନ୍ତି, ରୋଟି ପରେ ଖାଇବେ। ଆଉ ମୁଁ ସେଠି ଦୋସା ପତ୍ରକୋବି ଭଜା ନେଇଛି। ଜାନ କ'ଣ ଖାଇବେ? ମଟନ୍ ଖାଇ ଦେଖିକି ଟେଷ୍ଟ କରି କହିବେ ନମକ କମ୍ ଅଛି ନା କ'ଣ ଅଛି।
ନମକ ଟିକେ କମ ଅଛି, ମାତ୍ର ବାକି ଟେଷ୍ଟ ମସଲାର ବସ୍ ଜବରଦସ୍ତ ଅଛି।
ଭଲ ଅଛି। ଜାନୁଙ୍କର ମାନେ ଫ୍ରେଣ୍ଡ ସବୁବେଳେ ଫେଭରାଇଟ୍ ଚକୁଳି ସାଙ୍ଗରେ ମଟନ୍ ହଉ, ଚିକେନ୍ ହଉ, ଆଉ ଇଡଲି ବି ତାଙ୍କର ବହୁତ ଫେଭରାଇଟ୍। ଆଙ୍କେ ସାଉଥ୍ ଇଣ୍ଡିଆନର ଟିକେ ପିଲା ଭଳିଆ ଦେଖାଯାଉଛନ୍ତି ନା କି ଦୋସା ସାଙ୍ଗରେ ଚିକେନ୍, ଦୋସା ସାଙ୍ଗରେ ମଟନ୍।
ମଟନ ସିଝାଇଛି, ମସ୍ତ ହେଇଛି।
ମସ୍ତ ହେଇଛି, thank you.
आ जाओ ଖାଇବା ତମେ।
नमक डालू क्या थोड़ा सा? ମଟନରେ ଟିକେ ଚିନି ପକାଇବା ଦରକାର, ମାତ୍ର ମୁଁ ମଟନରେ ଆଜି ଚିନି ପକେଇନି।
ପକଉନି।
ହଁ, ଜାନକୁ ପସନ୍ଦ ନାହିଁ। ଜାନକୁ ନା ଟିକେ ଫ୍ରେଣ୍ଡସ୍ ମଟନ୍ ତୀଖା ଦରକାର, କିନ୍ତୁ ଚିନି ପକେଇବ ବୋଇଲେ କ'ଣ ହେଉଛି, ମଟନ୍ ଜଲ୍ଦି ସିଝି ଯାଉଛି ନା। ଏବେ ମୁଁ ମଟନରେ କେତେଟା ସିଟି ଲଗେଇଥିଲି?
ଆସ ଖାଇବ।
5-6ଟା ସିଟି ଲଗେଇଥିଲି ମଟନରେ।
ପରଫେକ୍ଟ ହେଇଛି। ଟିକେ ଲୁଣ କମ ଅଛି, ଲୁଣ ଟିକେ ପକେଇ ଦିଅ ବାସ୍।
ପରଫେକ୍ଟ, ଠିକ୍। ତ Friends, ଏବେ ହେଲାନି ସନ୍ଧ୍ୟା ଟାଇମ୍, ଆଉ ଲଞ୍ଚ ପରେ ତ ମାନେ ଅଫିସର କାମ ଚାଲିଥାଉଛି।
2, 3, go.
ଜାନ ଅଫିସର କାମ କରୁଛନ୍ତି, ଆଉ ମୋ ଦେହ ଭଲ ନଥିବାରୁ ମୁଁ କିଛି କାମରା କିଛି କରୁନି, ମୁଁ ରେଷ୍ଟ କରିଥାଉଛି ସବୁବେଳେ। ଏବେ ବି ମୋ ତଣ୍ଟି ହେରା ବହୁତ କାଟୁଛି। ଆଉ ଆଜି ନା ଭାବିଥିଲୁ, ଆକ୍ଚୁଆଲି ଆମେ ନୂଆ ଘରୁ ଯିବୁ ବୋଲି ଭାବିଥିଲୁ ଆଜି, ଖାଇସାରିଲା ପରେ 2 ଟାଇମ୍ ବୋଲି ମୁଁ ରୋଷେଇ କରିଦେଇଥିଲି। ଦୋସା ବି ମାନେ ଚକୁଳି ବି କରିଥିଲି ମଟନ୍ ସାଙ୍ଗରେ, ଆଉ ରୋଟି ବି କରିଥିଲି। ତ ଚକୁଳି ଖାଇଲା ପରେ ଆଉ ରୋଟି ସେମିତି ହିଁ ରହିଗଲା। ରୋଟି ତ ଏବେ ହେଇଯିବ ରୋଟି। ତ ଜାନ କହିଲେ ଆଉ କିଛି ବନାନ ବୋଲି କହିଲେ, ଖାଲି ମୋ ପାଇଁ ଆମଲେଟ୍ ବନେଇ ଦେଉଛନ୍ତି। ପତ୍ରକୋବି ଭଜା ବି ଅଛି ଆଉ ମାଂସ ତରକାରୀ ବି ଅଛି। ମୁଁ କ'ଣ ଭାବିଥିଲି ଗୋଟେ ସାଥିରେ ରୋଷେଇ କରିଦେଉଛି, କାହିଁକିନା ସବୁବେଳେ ଆମେ ନୂଆ ଘରୁ ଯିବୁ ନା ଫ୍ରେଣ୍ଡସ୍, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ରୋଷେଇ କରିବାରେ ବହୁତ ପ୍ରୋବ୍ଲେମ୍ ଅଛି, କେବେ କେବେ 10ଟା 11ଟା ହେଇଯାଉଛି। ତ ମୋର ଏସିଡ଼ିଟି ହେରିକା ଟିକେ ସବୁବେଳେ ମୋ ବଡ଼ିରେ ଏସିଡ଼ିଟି ରହୁଛି। ତ ମୋତେ ଅଣ୍ଡା ହେରିକା ଖାଇବାକୁ ବି କମା ଡକ୍ଟର କହିଛନ୍ତି, କିନ୍ତୁ ସେଥିପାଇଁ ହିଁ ମୁଁ ଦିନ ବେଳେ ଅଣ୍ଡା କରିନଥିଲି, କାହିଁକିନା ଦିନରେ ବି ଅଣ୍ଡା ଖାଇବି, ରାତିରେ ବି ଅଣ୍ଡା ଖାଇବି ହେଲେ ଜ୍ୟାଦା ଏସିଡ଼ିଟି ହେବ ବୋଲିକିରି। ତ ମୁଁ ଏବେ ଜାନ ମୁଁ ମନା କରିଥିଲି, କାହିଁକିନା ପତ୍ରକୋବି ଆଳୁ ଭଜା ଅଛି ମୋ ସାଥିରେ। ତ ଜାନ କହିଲେ ନାଇଁ, ମୁଁ ଅଣ୍ଡା ଆମଲେଟ୍ କରିଦେଉଛି, ତମେ ଖାଇବ। ମୁଁ କହିଲି ଠିକ୍ ଅଛି। ସେଥିପାଇଁ ହିଁ ଫ୍ରେଣ୍ଡସ୍ ଆଉ ଏବେ ରୋଷେଇ କରିବାକୁ କିଛି ନାହିଁ। ଦେଖିବାକୁ ଚାହୁଁଥିଲୁ କି କେତିକି କାମ ହେଇଛି ଆଉ କେଉଁ କେଉଁ କାମ ହେଇନି, ତାଙ୍କେ ଟିକେ କହିବା। ଦେଖିଲା ପରେ ଜଣାପଡ଼ୁଛି ନା କେଉଁ କେଉଁ କାମ ମାନେ କ'ଣ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଏତେ ବର୍ଷା ହେଲା ନା ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ରେ ଯା ପୁରା ବର୍ଷା ହେଉଛି, ତ ଆମେ ଯାଇପାରିଲୁନୁ। ଆଉ କାଲି ଶନିବାର, ତ ଆମେ ଭାବୁଛୁ କାଲି ଯାଇକିରି ଘର ଦେଖିକି ଆସିବୁ ବାସ୍। देखिए। ତ ଫ୍ରେଣ୍ଡ, ସକାଳର ମଟନ୍ ତରକାରୀ ଥିଲା, ତ ମୁଁ ଆକୁ ଗରମ କରିଦେଇଛି ଟିକେ। ଆଉ ଏଠି ପତ୍ରକୋବି ଆଳୁ ଭଜା ଅଛି। ଆକ୍ଚୁଆଲିରେ ଗୋଟେ ଦୋସାଡ଼ି ବି ଥିଲା ଆଉ ତିନିଟା ରୋଟି, ଆଉ ମୋ ପାଇଁ ବି ଏଠି ତିନିଟା ରୋଟି। ଫ୍ରେଣ୍ଡ, ସିଏ ଦେଖନ୍ତୁ ଜାନ କ'ଣ କରିଛନ୍ତି। ହେଇ, ଖାଅ ବାଲିନି।
ଚାଲ ଚାଲ ଚାଲ।
ପାଣି ଗ୍ଲାସ ଧରିକି ଯାଅ। हाँ आंटी, खाना? हाँ, खाना खाने के लिए जा रही हूँ। खाना हुआ आपका? ଓକେ।